ଆଜି ମଧ୍ୟ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀର ଯେଉଁ ସହର ରହିଛି, ସହର ଧୀରେ ଧୀରେ ଖାଁ ଖାଁ ହେବାକୁ ଲାଗୁଛି। ଅଳ୍ପ ସଂଖ୍ୟକ ଲୋକ ଯେଉଁମାନେ ଜରୁରୀ କାମ ଅଛି ବାହାରକୁ ବାହାରୁଛନ୍ତି। ଆମେ ବର୍ତ୍ତମାନ ବଲାଙ୍ଗୀର ପୌର କାର୍ଯ୍ୟାଳୟ ନିକଟରେ ଅଛୁ। ଏଠାରେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ପ୍ରବଳ ତାତି ସହିତ ସହର ଭିତରେ ପିଇବା ପାଣିର ସମସ୍ୟା ଦେଖାଦେଇଛି, ତାକୁ ନେଇକି ଜଣେ ସମାଜସେବୀ ଯିଏ ଅଛନ୍ତି ବିପିନ କୁଶଲିଆ, ଯିଏକି ବିଭିନ୍ନ ସମୟରେ ସହରର ସମସ୍ୟାକୁ ନେଇ ଆନ୍ଦୋଳନ କରିଛନ୍ତି, ସିଏ ଏବେ ଧାରଣାରେ ବସିଛନ୍ତି, ପାଣି ଆନ୍ଦୋଳନ ଧାରଣା ଦେଇଛନ୍ତି। ତ ବଲାଙ୍ଗୀର ସହରରେ ଯେଉଁ ତାପମାତ୍ରା ବଢୁଛି, ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିକି ଧାରଣା ଦେଇଛନ୍ତି। ଧୀରେ ଧୀରେ ତାଙ୍କର ଅନ୍ୟ ସମର୍ଥକମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରବଳ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, କିନ୍ତୁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମର ଅଭିଯୋଗ ହେଲା ଯେ ଗତ ବର୍ଷମାନଙ୍କରେ ଜଳଛତ୍ର ଦିଆଯାଉଥିଲା, ଯଦି ବି ସେଟା କରପସନ୍ ହେଉଥିଲା କି ଏ ପର୍ଯ୍ୟନ୍ତ କୌଣସି ବଲାଙ୍ଗୀର ସହର, ଏତେ ବଡ଼ ସହର, ଜଳଛତ୍ର ନାହିଁ। କରିବ 10ଟା ଖଣ୍ଡେ ଅମୃତଧାରା ଯୋଜନା, ଯେପରି ମାନେ ବିଜୁ ପଟ୍ଟନାୟକର, ସେ ବିଜୁ ପଟ୍ଟନାୟକ ପାର୍କରେ ଗୋଟେ ଅମୃତଧାରା ଯୋଜନା ଅଛି। ଆପଣ ଦେଖୁଥିବେ ବର୍ତ୍ତମାନ ରାଜେନ୍ଦ୍ର ପାର୍କ ଯେ ମ୍ୟୁନିସିପାଲିଟି ସାମ୍ନାରେ ଅଛି, ସେ ରାଜେନ୍ଦ୍ର ପାର୍କର ସେଟା ଅମୃତଧାରା ଯୋଜନା ବନ୍ଦ ପଡ଼ିଛି। ତ କୌଣସି ଅମୃତଧାରା ଯୋଜନା ବି ବନ୍ଦ ପଡ଼ିଛି ଏବଂ ଜଳଛତ୍ର କୌଣସି ଭାବରେ ନାହିଁ। ତେଣୁ ଅଂଶୁଘାତ ହେବାର ଲୋକଙ୍କର ଆଉ ସନଷ୍ଟ୍ରୋକ୍ ଲୋକଙ୍କର ପାଇବାର ବହୁତ ନିକଟତର ହେଲାନି। ବଲାଙ୍ଗୀର ଜିଲ୍ଲାପାଳ କୌଣସି ଷ୍ଟେପ୍ ନେଇ ନେବାର, ବଲାଙ୍ଗୀର ମ୍ୟୁନିସିପାଲିଟି ବର୍ତ୍ତମାନ ଲିକା ସାହୁ ଯେ ଚେୟାରମ୍ୟାନ୍ ବନିଛନ୍, କୌଣସି ଭାବରେ ସେମାନେ ଦେଇନାହିଁ। ୱାର୍ଡ଼ମ୍ୟାନକୁ ମଧ୍ୟ ପାଣି ନାହିଁ। ତ ତେଣୁ ଆମେ ଅନିଶ୍ଚିତକାଳୀନ ଆଜିଠାରୁ ଯଦି ଶୁଣିବେ ନାହିଁ, ମୁଁ ଅନିଶ୍ଚିତକାଳୀନ ଧାରଣାରେ ମଧ୍ୟ ଏଟାକୁ ବସି ରହିବି।
ତ ଦେଖନ୍ତୁ, ସେ ଯାହା କହୁଛନ୍ତି ଯେ ଦାବି ପୂରଣ ନହେଲେ ଅନିଶ୍ଚିତ କାଳ ପାଇଁ ଧାରଣା ଦେବେ, କିନ୍ତୁ ପ୍ରଶାସନ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲୁ, ବଲାଙ୍ଗୀର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିଲୁ, ତାଙ୍କ କହିବା କଥା ଯେ ଜଳଛତ୍ର ଗୁଡ଼ାକ ଖୋଲା ଯାଉଛି ବୋଲି ସେ କହୁଛନ୍ତି। କିନ୍ତୁ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଛି, ଅଂଶୁଘାତର ଭୟ ରହିଛି, ତ ତାକୁ ନେଇକି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।